ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆକାଶ ଆଉ ଆପଣମାନେ ଦେଖୁଛନ୍ତି ଜିଟେକ୍ ଆକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ଆପଣମାନେ କେମିତି ନିଜ କମ୍ପ୍ୟୁଟରରେ ଅତି ସହଜରେ ଓଡ଼ିଆରେ ଟାଇପିଂ କରିପାରିବେ। ତ ଆମର ଭାଇମାନଙ୍କୁ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହେଉଥିଲା ଓଡ଼ିଆରେ ଲେଖିବା। ତ ସେମାନେ ଆକୃତି ୟୁଜ୍ କରନ୍ତି, ତ ହୁଏତ ଆକୃତିରେ ଆପଣମାନଙ୍କୁ ହେଉନଥିବ, ବହୁତ କଷ୍ଟ ଲାଗୁଥିବ। ତ ମୁଁ ଆପଣମାନଙ୍କୁ ଅତି ସହଜରେ ଆଜି କହିବି କେମିତି ଆପଣମାନେ ୟୁଜ୍ କରିପାରିବେ ଓ ଆକୃତିଠୁ ବି ବେଷ୍ଟ ଆପ୍ଲିକେସନ୍ କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ତ ଗୁଗଲକୁ ଆସିବେ। ଗୁଗଲକୁ ଆସିଲେ ଗୁଗଲ କ୍ରୋମ୍ ଓପେନ୍ କରିନେବେ ନିଜ କମ୍ପ୍ୟୁଟରର। ତାପରେ ସେଠି ସର୍ଚ୍ଚ କରିବେ ମାଇକ୍ରୋସଫ୍ଟ ଇଣ୍ଡିକ୍ ଇନପୁଟ୍ ଟୁଲ୍ସ ଓଡ଼ିଆ। ତାପରେ ଭାଷା ଇଣ୍ଡିଆର ୱେବସାଇଟ୍ ଆସିଯିବ, ଯାହାକି ମାଇକ୍ରୋସଫ୍ଟର ହିଁ ଗୋଟିଏ ୱେବସାଇଟ୍। ସେଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖିବେ, ଆପଣମାନଙ୍କୁ ତଳେ ସ୍କ୍ରଲ୍ କଲେ ଓଡ଼ିଆ ଲାଙ୍ଗୁଏଜ୍ ଦେଖିବାକୁ ମିଳିଯିବ। ତାପରେ ସାଇଡ଼୍ରେ ଡାଉନଲୋଡ଼୍ ଅପସନ୍ ଥିବ, ସେଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳେ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯାଇଛି। ତାପରେ ଗୋଟିଏ ଜିପ୍ ଫାଇଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜିପ୍ ଫାଇଲ୍ରେ ଆପଣମାନେ ଯେମିତି କ୍ଲିକ୍ କରିବେ, ତାପରେ ଆପଣମାନଙ୍କୁ ଇନଷ୍ଟଲ୍ର ଗୋଟିଏ ଅପସନ୍ ଦେଖିବାକୁ ମିଳିଯିବ। ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ, ଇନଷ୍ଟଲିଂ ହେବା ଷ୍ଟାର୍ଟ ହେଇଯିବ। ତାପରେ କ୍ଲୋଜ୍ରେ କ୍ଲିକ୍ କରନ୍ତୁ। ତାପରେ ଆମେ ଏବେ ପ୍ରଥମେ ଖୋଲିବା MS ward, କାହିଁକିନା MS ward ବେଶୀ ସହଜ। ତ ସେଇଠି ପ୍ରଥମେ ଟାଇପିଂ କରିବା। ତ ଏଇଟା ମୁଁ ଆଗରୁ କରିଥିଲି, ତ ଏଇଟାକୁ ମୁଁ କାଟି ଦେଉଛି। ତ ଏବେ ଲେଖିବି ମୁଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହିଁବି, ଆପଣମାନେ କିବୋର୍ଡ଼ ଚେଞ୍ଜ କରିବାକୁ ଭୁଲିବେନି। ତ ତଳେ ଦେଖନ୍ତୁ, ଓ ଯେଉଁଟା ଲେଖା ହେଇଛି ସେଇଠି ଇଂଲିଶ ଲେଖା ହେଇଥିବ। ତ ଆପଣମାନେ କିବୋର୍ଡ଼ ସିଲେକ୍ଟ କରିଦେବେ, ନହେଲେ ଆପଣମାନେ ଆଲର୍ଟ ସିଫ୍ଟ କ୍ଲିକ୍ କରି ମଧ୍ୟ କିବୋର୍ଡ଼ ଚେଞ୍ଜ କରିପାରିବେ। ତ ମୁଁ ଏବେ ଲେଖିବି, ନୀଳ ଆକାଶ ତଳେ ପକ୍ଷୀ ଉଡ଼ିଲା ବେଳେ ଖସି ପଡ଼ିଗଲା। ତ ଲେଖିବା ନୀଳ ଆକାଶ ତଳେ ପକ୍ଷୀ ଉଡ଼ିଲା ବେଳେ। ତ ଦେଖନ୍ତୁ, ମୁଁ ଇଂଲିଶରେ ଲେଖୁଛି, ସେଇଟା ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯାଉଛି। ଯେମିତି ଆମେ ମୋବାଇଲର ଗୁଗଲ ଇଣ୍ଡିକ୍ କିବୋର୍ଡ଼ରେ ଟାଇପିଂ କରୁ, ଠିକ୍ ସେମିତି। ତ ଦେଖିପାରୁଥିବେ, ତଳେ ଖସି ପଡ଼ିଗଲା। ତ ମୁଁ ଇଂଲିଶରେ ଟାଇପିଂ କରୁଛି। ଆପଣମାନଙ୍କୁ ବାର ବାର କିବୋର୍ଡ଼ ମାନେ ମାଉସରୁ ତଳକୁ ସ୍କ୍ରଲ୍ କରି ସିଲେକ୍ଟ କରିବାକୁ ପଡ଼ିବନି। ଆପଣମାନେ ସ୍ପେସ୍ ବଟନ୍ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଓଡ଼ିଆରେ ହିଁ କନଭର୍ଟ ହେବ। ଯେମିତି ଆପଣମାନେ ସ୍ପେସ୍ ବଟନ୍ କ୍ଲିକ୍ କରିବେ, ତାହେଲେ ଓଡ଼ିଆରେ କନଭର୍ଟ ହେଇଯିବ ଆଉ ଆପଣମାନଙ୍କୁ ବେଶୀ କଷ୍ଟ କରିବାକୁ ବି ପଡ଼ିବନି ଲେଖିବା ପାଇଁ। ତ ଦେଖନ୍ତୁ, ମୁଁ ଲେଖିଦେଇଛି ଏବେ ନୀଳ ଆକାଶ ତଳେ। ତ ଆକୁ ସେଣ୍ଟର କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଯେମିତି ଇଂଲିଶରେ ଟାଇପିଂ କରିବେ, ସେମିତି ହିଁ ଆପଣମାନଙ୍କର ଓଡ଼ିଆରେ କନଭର୍ଟ ହେଇଯିବ। ତ ଆକୃତି ଆପଣମାନଙ୍କୁ ଦରକାର ନାହିଁ। ଆପଣମାନେ ଯଦି ୟୁଜ୍ କରନ୍ତି, ତାହେଲେ ଏଇ ଆପ୍ଲିକେସନଟି ୟୁଜ୍ କରନ୍ତୁ, ଆପଣମାନଙ୍କର ଲେଖାଲେଖି ପାଇଁ ଭଲ ରହିବ। ଆପଣମାନେ କୌଣସି ପ୍ରୋଜେକ୍ଟ ଡିଜାଇନ୍ କରନ୍ତି କି କୌଣସି କମ୍ପାନୀ କି ଡାଟା ଏଣ୍ଟ୍ରି ଟାଇପିଂ ଓଡ଼ିଆରେ ଯାହା ବି ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି, ତାହା ଅତି ସହଜରେ ଆପଣମାନେ ଇଂଲିଶରେ ଟାଇପିଂ କରି ଆପଣମାନଙ୍କର କିବୋର୍ଡ଼ରେ ହିଁ ଇଂଲିଶରେ ଟାଇପିଂ କରି ଓଡ଼ିଆରେ ଲେଖିପାରିବେ। ତ ଏଇଟା ଫଟୋସପ୍ରେ ମଧ୍ୟ କାମ ଦେବ, କିନ୍ତୁ ମୁଁ ଫଟୋସପ୍ରେ କୌଣସି ଓଡ଼ିଆ ଫଣ୍ଟ ଇନଷ୍ଟଲ୍ କରିନି। କରିଛି, କିନ୍ତୁ ସେସବୁ କାଲିଗ୍ରାଫି ଫଣ୍ଟ, ତ ସେଇଟା ସପୋର୍ଟ ନେବନି। ତ ଆପଣମାନେ ଯଦି ଚାହୁଁଛନ୍ତି କାଲିଗ୍ରାଫି ଫଣ୍ଟକୁ ଆପଣମାନେ ଫଟୋସପ୍ରେ କେମିତି ୟୁଜ୍ କରିପାରିବେ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ତାରି ଉପରେ ବି ଗୋଟିଏ ଭିଡ଼ିଓ ବନେଇଦେବି। ଆଉ ଏଇ ଆପ୍ଲିକେସନ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ତା ପୂର୍ବରୁ ଆପଣମାନେ ତ ଦେଖିଲେ ଭିଡ଼ିଓରେ କେମିତି ଏହାକୁ ୟୁଜ୍ କରାଯାଏ। ଫଟୋସପ୍ରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇ ତିନୋଟି ଅପସନ୍ ମନେ ରଖନ୍ତୁ। ଆଲର୍ଟ ସିଫ୍ଟ କ୍ଲିକ୍ କରି ଆପଣମାନେ କିବୋର୍ଡ଼ ଚେଞ୍ଜ କରିପାରିବେ, ଆଉ ସ୍ପେସ୍ ବଟନ୍ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ସ୍ପିଡ଼ଲି ଟାଇପିଂ କରିପାରିବେ। ତ ଦେଖିଲେ ଆପଣମାନେ ମୁଁ କେମିତି ସ୍ପିଡ଼ଲି ଟାଇପିଂ କରୁଛି, ଦେଖନ୍ତୁ। ତ ଏମିତି ଲେଖାଯାଏ। ତ ହୁଏତ ଆପଣମାନେ ଯିଏ ବି ଜାଣିଥିଲେ, ସେମାନଙ୍କ ପାଇଁ ଏଇ ଭିଡ଼ିଓ ନଥିଲା, କିନ୍ତୁ ଦେଖିଛନ୍ତି, ସେଥି ନିମନ୍ତେ ଧନ୍ୟବାଦ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଯଦି କୌଣସି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।